ବାଟ ଖୋଲିଗଲା ଖୋର୍ଦ୍ଧା ପାଇଁ, ପୁରା ଖୋର୍ଦ୍ଧାର ସାମଗ୍ରିକ ବିକାଶ ପାଇଁ ଏକ ବିକଶିତ ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା, ଏ ଦୁଇଟା ପାଇଁ ବାଟ ଫୁଟିଗଲା। ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ମୋଦିଜୀ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଖୋର୍ଦ୍ଧାକୁ ଏକ ମେଟ୍ରୋ ସିଟିର ଯେଉଁ ପରିକଳ୍ପନା ଏବଂ ଖୋର୍ଦ୍ଧାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କ୍ୟାବିନ୍ ହଟିବ ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟେ ଷ୍ଟାଡ଼ିୟମ୍ ହେବ ଏବଂ ଯେଉଁ ଖେଳ ପଡ଼ିଆ ପଡ଼ିକି ରହିଛି ତାଲା ସିଏ ଖୋଲିବ ଏବଂ ଇନଡୋର ଷ୍ଟାଡ଼ିୟମ୍ ହେବ ଏବଂ ତା ସହିତ ବରୁଣେଇକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯିବ, ରୋପ୍ we ଲାଗିବ। ଏବଂ ଶପଥ ନେବି କି ନ ନେବି, ଶପଥ ତ କାଲି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଅଛି, ତେଣୁକରି ସେ ଶପଥ ଗ୍ରହଣରେ ମୋର ଭୂମିକା ରହିବ କି ନ ରହିବ ମୁଁ ଜାଣେ ନା। କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣେ ସୈନିକ ହିସାବରେ ମୁଁ ବିଶେଷ ଭାବରେ ଖୁସି। ଦଳ ଯାହାକୁ ନିଷ୍ପତ୍ତି ଦେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେବାକୁ, କାରଣ ମୋଦିଜୀ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେଉ, ମୋଦିଜୀ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ଯେଉଁଭଳି ଭାବରେ ଓଡ଼ିଶାକୁ ସିଏ ଉଚ୍ଚରେ ନେଇକି ରଖିଲେ ଏବଂ ଓଡ଼ିଶାବାସୀ ଯେଉଁ ସମର୍ଥନ ତାଙ୍କୁ ଦେଇଛନ୍ତି, 20ଟି 21ରୁ 20 ଆସନ ରେକର୍ଡ଼ ବ୍ରେକ୍ କଲେ ମୋଦିଜୀ, ସେଥିପାଇଁ ପୁରା କୃତଜ୍ଞତା ଭରି ଦେଇଛନ୍ତି। ମୁଁ ଆଶା କରୁଛି ନିହାତି ଭାବରେ 7 ଥର ନିର୍ବାଚନ ପରେ ସପ୍ତମ ଗର୍ଭରେ ଜନ୍ମ ନେଲା ପଦ୍ମ ଖୋର୍ଦ୍ଧା ଗଡ଼ରେ। ମୁଁ ସେଥିପାଇଁ ଖୋର୍ଦ୍ଧାବାସୀଙ୍କ ପାଖରେ ଚିରଋଣୀ।